ଚ୍ୟାନେଲ୍ ଓଡ଼ିଆ ବ୍ଲଗର, ମୁଁ ଅମିୟ। ତ ଆଜି ସଣ୍ଡେ, ମାନେ ଅଫିସ୍ ନାହିଁ। ସବୁ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଲି। ଉପରଓଳି ଟାଇମ୍ ହେଇ ଆସିଲାଣି। ସେମିତି ତ କିଛି ମାନେ ଟପିକ୍ ନାହିଁ ବ୍ଲଗ୍ରେ, ବଟ୍ ମୁଁ ମୋର ସରାଉଣ୍ଡସରେ ଥିବା ନେଚର୍ଟାକୁ ମୁଁ ଦେଖିବାକୁ ଚାହିଁବି। କେମିତି ଲାଗୁଛି ଆପଣ କହିବେ। ତ ଯିବା ଛାତ ଉପରକୁ। ତ ତାର ଛାତ ଉପରେ ଯାଇ ଚାରିପଟେ ପୁରା ଭିଉଟା ମୁଁ ଦେଖେଇବି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ରହିଲା ମୋର ବାଲକୋନି। ତ ଯିବା ଆମେ ଛାତ ଉପରକୁ। ଏଇଟା ମୋ ଜୋତା କଲେକ୍ସନ୍। ଏଇଟା ରହିଲା ମାନେ ଯୁଆଡ଼େ ବୁଲାବୁଲି କରିବାକୁ ଗଲେ। ଆଉ ଏଇଟା ରହିଲା ଅଫିସ୍ ଯିବା ପାଇଁ। ଏଇଟା ଏମିତି ବାହାରେ ବୁଲାବୁଲି ପାଇଁ। ଆଉ ଏଠି ଦୁଇଟା ଜୋତା। ଆଉ ଏଠି ଯେ ଅବସ୍ଥା ହେଇ ପଡ଼ିଛି, ଇଗ୍ନୋର କର। ଛାତର ପାହାଚ ଗୁଡ଼ା କେଡ଼େ ସୁନ୍ଦର ହେଇଛି, ଜଷ୍ଟ ଇଗ୍ନୋର ଇଟ୍। ଆମେ ଆସିଛୁ ନେଚରଟା ଦେଖିବା ପାଇଁ ବାହାରେ। ବାହାରକୁ ଦେଖନ୍ତୁ, ଭିତରେ ଯାହା ହେଉଛି ତାକୁ ଛାଡ଼। ଏଇଟା ମୋ ଛାତ ଭିଉଟା ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟଦେବ ପୁରା ଆଜି ପୁରା ରାଗିକି ଅଛନ୍ତି ଭାରି। ମାନେ ପୁରା ସବୁଜ ଗଛ ପତ୍ରରେ ପରିପୂର୍ଣ୍ଣ ଏରିଆଟା। ଯେତେବେଳେ ମନ ଭଲ ନ ଲାଗେ, ମୁଁ ଉପରକୁ ପଳେଇ ଆସେ। ଛାତ ଉପରକୁ ଆସିକି ନେଚରର ମଜା ନିଏ। ଏଇଟା ହେଲା ଗୋଟେ କଲେଜଟା, ନାଁ ହେଲା ପଞ୍ଚାୟତ ସମିତି କଲେଜ ଗାଇସିଲେଟ। ଆଉ ଇଏ ତ ରହିଲା ମୋ ତିରଙ୍ଗା। ଆଉ ତିରଙ୍ଗା ପତାକା ଆମକୁ ଅଫିସ୍ ତରଫରୁ ମିଳିଥିଲା ସମସ୍ତଙ୍କୁ। ତ ମୁଁ ବି ଗୋଟେ ନେଇ ଆସିଲି, ନେଇ ଆସି ଲଗେଇଦେଲି ମୋ ଛାତ ଉପରେ। ଦେଖିପାରୁଥିବେ, ସବୁଆଡ଼େ ସବୁଜ ଘାସ, ସବୁଜ ଗଛପତ୍ରରେ ଭରପୁର ଏରିଆ। ଏଇଟା ହେଲା ରୋଡ଼ଟା ଏଇପଟେ। ଏଇଟା ମାନେ ସବ୍ ରୋଡ଼ଟା। ଆଉ ସେଇ ସାମ୍ନାରେ ପଡ଼ିଆଟା ଗୋଟେ, ସେ ପୁରା ଯେଉଁ ଅଛି ସେଟା ପଡ଼ିଆଟା। ଏଇ ଯେଉଁ ଗୋଟେ ଦେଖାଯାଉଛି ଏଇ ସିଧାରେ, ଏଇଟା ହେଲା ମେନ୍ ରୋଡ଼, ପଦମପୁର ରାସ୍ତା ଏଇଟା। ଏଇଟା ବିଓ ଅଫିସଟା ଗୋଟେ। ଏଇ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇଟା ବିଓ ଅଫିସଟା। ଆଉ ବାକି ଏଇଟା ଗୋଟେ ସ୍କୁଲ। ଏଇ ଜାଗାରେ ଦେଖାହଉନି, ଗଛପତ୍ର ଅଛି, ସେଇଟା ସ୍କୁଲ। ଏମିତି ଆଉ ନେଚରଟା ତ ଦେଖିପାରୁଥିବେ, ଏନ୍ଜୟ କରିପାରିବେ। ଆଉ କେମିତି ଲାଗୁଛି କହିବେ ନିହାତି କମେଣ୍ଟ ସେକ୍ସନରେ। ସୂର୍ଯ୍ୟୋଦୟ ପୁରା ଆଜି ରାଗିକି ପୁରା ଅଛନ୍ତି ଫୁଲ୍। ବାପରେ, ମାନେ ଟାଇମ୍ 5ଟା ପାଖାପାଖି ହେଇଗଲାଣି, ଫିର୍ ବି ଖରା କମୁନାହିଁ। ତ ମୁଁ ଆଜି ଟିକେ ଟେନସନ୍ରେ ଥିଲି। ମୁଁ ଉପରକୁ ଆସିଲି ସେଇ ପାଇଁ, ଭଲ ଲାଗିଲାନି ଜମାରୁ। ପବନ ଦେଉଛି ଭଲ, ମାନେ ଖରାରେ ନୁହଁ, ଛାଇରେ ଅଛି। ଏଇଠି ପବନ ଦେଉଛି ଭଲ। ବୁଲାବୁଲି କଲି ଆଉ ବହୁତ ହି ଭଲ ଲାଗିଲା। ଆଉ ମୁଁ ବି କହୁଛି, ଆପଣମାନେ ଯେବେ ବି ଟେନସନ୍ରେ ଅଛନ୍ତି, ଯାହା ବି ପ୍ରୋବ୍ଲେମ୍ରେ ଅଛି, ଘର ପ୍ରୋବ୍ଲେମ୍ ହେଉ କି ଏନି ଅଦର ଏଲ୍ସ ଯାହା ବି ହେଉ, ଆପଣମାନେ ନେଚର୍କୁ ଯାଇ ତା'ର ଥଣ୍ଡା ପବନ, ତା'ର ଯେଉଁ ଦୃଶ୍ୟକୁ ମାନେ ଯାଇ ମାନେ ଉପଭୋଗ କରନ୍ତୁ, ମନ ନିହାତି ଶାନ୍ତି ଲାଗିବ। ଏଇଟା ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ତ ଆଉ କ'ଣ କହିବି? ଆଉ କେମିତି କ'ଣ ହେଇଛି ଜାଗାଟା, କେମିତି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଗୋଟେ କଥା ହେଲା, ଆମର ଇନଷ୍ଟାଗ୍ରାମରେ ଯେଉଁ ଆକାଉଣ୍ଟଟା ଅଛି ଓଡ଼ିଆ ବ୍ଲଗରରେ, ସେଟା ୱିକ୍କୁ ଥରେ କି ଦୁଇଥର ଏମିତି ଗୋଟେ କଣ୍ଟେଷ୍ଟ ହେବ ନିହାତି। ତ ସେଠି ଯାଇକି ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ଆଉ ତା ସହିତ ଯାହା ବି ପୁରସ୍କାର ଥିବ, ଯାହା ବି ଇଏ ଥିବ, ତାକୁ ଜିତନ୍ତୁ। ଏଇ ରିସେଣ୍ଟ ଗୋଟେ କଣ୍ଟେଷ୍ଟ ଗଲା, ତ ଆହୁରି ଆଗକୁ କଣ୍ଟେଷ୍ଟ ଆସିବ। ଆପଣମାନେ ଜଏନ୍ କରନ୍ତୁ ଆଉ କଣ୍ଟେଷ୍ଟର ମଜା ନିଅନ୍ତୁ, ଉପହାର ବି ଜିତନ୍ତୁ। ଉପହାର ମାନେ ଭାଇ କିଛି ଭାବିବନି ବହୁତ ବଡ଼, ନା ନା, ଓନ୍ଲି ଗୋଟେ ସାର୍ଟିଫିକେଟ୍ ଦିଆହେବ ଆମ ଓଡ଼ିଆ ବ୍ଲଗର ତରଫରୁ, ଆଉ ଗୋଟେ ସମ୍ମାନିତ ହିସାବରେ, ଯେହେତୁ କଣ୍ଟେଷ୍ଟଟାକୁ ଆପଣ ଜିତିଲେ। ଆଉ ବାକି ରହିଲା ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବେ ନୂଆ ଖୋଲା ଯାଇଛି, ତ ସେଇଠି ଯାଇ ଆପଣମାନେ ସପୋର୍ଟ କରନ୍ତୁ। ଆଉ ସେଇଠି ସବୁ ଅପଡ଼େଟ୍ ଯାକ ମିଳିବ, ମାନେ ଭିଡ଼ିଓ ଯାହା ବି ଆସିବ ଚ୍ୟାନେଲରେ, ସେଇଠି ସବୁ ଅପଡ଼େଟ୍ ମିଳିଯିବ ଆପଣମାନଙ୍କୁ। ତ ଆଗାମୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭିଡ଼ିଓସ୍ ଆସିବ। ଏବେ ଟିକେ ପ୍ରୋବ୍ଲେମ୍ ଅଛି, ଆସିପାରୁନି, ମୋତେ ଟାଇମ୍ ହେଉନି, ମୋ ସାଙ୍ଗମାନଙ୍କୁ ବି ଟାଇମ୍ ହେଇପାରୁନି, ସେ ପାଇଁ ଭିଡ଼ିଓ ଆସିପାରୁନି। ତ ବହୁତ ଜଲ୍ଦି ଆସିବ ବହୁତ ଭଲ ଭଲ ଭିଡ଼ିଓ। ଆଉ till then, take care, bye bye, love you all.